ଏଣିକି ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଭିଏଲ୍ଟିଡି ପାନିକ ବଟନ ବାଧ୍ୟତାମୂଳକ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପବ୍ଲିକ ନୋଟିସ୍ ଜାରି କରିଛି। ଦୁଇ ଚକିଆ, ରିକ୍ସା ଓ ତିନି ଚକିଆକୁ ଛାଡ଼ି ସମସ୍ତ ଯାତ୍ରୀ ପରିବହନକାରୀ ଯାନ, ଶିକ୍ଷାନୁଷ୍ଠାନ ବସ୍, ଆମ୍ବୁଲାନ୍ସ, ସବୁ ପ୍ରକାରର cab, Omni bus, motor cab, private service ଗାଡ଼ି, ନ୍ୟାସନାଲ ପରମିଟ୍ ଥିବା ମାଲବାହୀ ଗାଡ଼ି, ଆମ୍ବୁଲାନ୍ସ ଏବଂ କ୍ଷତିକାରକ ତଥା ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ପାଇଁ ଏହି ନିୟମ ଲାଗୁ ହେବ। ଅକ୍ଟୋବର 1 ତାରିଖରୁ ପଞ୍ଜୀକରଣ ହେବାକୁ ଥିବା ନୂଆ ଗାଡ଼ିରେ ପଞ୍ଜୀକରଣ ସମୟରେ ହିଁ ଲାଗିବ ଭିଏଲ୍ଟିଡି ଓ ପାନିକ ବଟନ। ଚଳିତ ମାସ 30 ତାରିଖ ଭିତରେ ପରିବହନ ଗାଡ଼ି କିଣିଥିଲେ ଡିସେମ୍ବର 31 ତାରିଖ ପୂର୍ବରୁ ଏହି ଡିଭାଇସ୍ ଲଗାଇବେ। ନୂଆବର୍ଷରୁ ଅର୍ଥାତ୍ 2024 ଜାନୁଆରୀ 1ରୁ ଏସବୁ ବର୍ଗର ସମସ୍ତ ପୁରୁଣା ଗାଡ଼ି ପାଇଁ ଭିଏଲ୍ଟିଡି ଓ ପାନିକ ବଟନ ବାଧ୍ୟତାମୂଳକ କରାଯିବ। ଭିଏଲ୍ଟିଡି ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ୱେବସାଇଟ୍ ଜାରି କରାଯାଇଛି। ଏଥିରେ ଭିଏଲ୍ଟିଡି ସଂଯୋଗ କରିପାରିବେ ଗାଡ଼ି ମାଲିକ। ତେଣୁ ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ରାଜ୍ୟରେ ଥିବା ସବୁ ବର୍ଗର ପୁରୁଣା ଗାଡ଼ିରେ ଭିଏଲ୍ଟିଡି ଓ ପାନିକ ବଟନ ଲଗାଇବାକୁ ଏସ୍ଟିଏ ପରାମର୍ଶ ଦେଇଛି। ନଚେତ୍ ଆଗକୁ ଏଭଳି ଗାଡ଼ିର ମାଲିକମାନେ ଫିଟନେସ୍ ସାର୍ଟିଫିକେଟ୍ ଏବଂ ମାଲିକାନା ପରିବର୍ତ୍ତନ ଏବଂ ପରମିଟ୍ ପାଇବେ ନାହିଁ ବୋଲି ଏସ୍ଟିଏ ଚେତାଇ ଦେଇଛି। ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
जी 7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।